ହୋଇଛନ୍ତି ମହିଳା। ମାଲକାନଗିରି ଜିଲ୍ଲା ଦୁର୍ଗମ ଇଲାକାର ଆସି ମହିଳା ବାଉଁଶର ସୁନ୍ଦର ସୁନ୍ଦର ଘରସଜା ସାମଗ୍ରୀ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏହାକୁ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଏସବୁ ସାମଗ୍ରୀର ବିକ୍ରି ନେଇ ପଦକ୍ଷେପ ନିଆଗଲେ ଏହି କାରୁକାର୍ଯ୍ୟର ଚାହିଦା ଅଧିକ ବଢ଼ିପାରନ୍ତା। ରୋଜଗାରକ୍ଷମ ହୋଇପାରିଛନ୍ତି ଆଦିବାସୀ ମହିଳା। ସରକାରୀ ସହାୟତାରେ ସୁନ୍ଦର ସୁନ୍ଦର ହାତ ତିଆରି ସାମଗ୍ରୀ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏମାନେ। ଦୁର୍ଗମ ଅଞ୍ଚଳ ମାଲକାନଗିରି ଜିଲ୍ଲା କାଲିମେଳା ପେଦାୱାଡାର ମହିଳା ଆଜି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିଛନ୍ତି। ଏମାନେ ବାଉଁଶ ତିଆରି ହସ୍ତଶିଳ୍ପକୁ ରୋଜଗାର ପନ୍ଥା ଭାବେ ବାଛି ନେଇଥିବା ବେଳେ ଅକ୍ଳାନ୍ତ ପରିଶ୍ରମ କରି ଆଗକୁ ବଢ଼ିପାରିଛନ୍ତି। ଜଙ୍ଗଲରୁ କଞ୍ଚା ବାଉଁଶ ଆଣି କାଟି ଏଥିରୁ ସୁନ୍ଦର ସୁନ୍ଦର ଘରସଜା ସାମଗ୍ରୀ କରୁଛନ୍ତି। ଚାଙ୍ଗୁଡ଼ି, ବାଛିଆ, ବକ୍ସ, ଫୁଲ ତିଆରିରେ ଲାଗି ପଡ଼ିଛନ୍ତି ସମସ୍ତେ। ଏହାକୁ ବିକ୍ରି କରି ବେଶ ଦୁଇ ପଇସା ଲାଭବାନ ମଧ୍ୟ ହେଉଛନ୍ତି। ଏସବୁ ସାମଗ୍ରୀର ବିକ୍ରି ନେଇ ପଦକ୍ଷେପ ନିଆଗଲେ ଇଏ କାରୁକାର୍ଯ୍ୟର ଚାହିଦା ଅଧିକ ବଢ଼ିପାରନ୍ତା।
ଆମେ ପେଦାବାଡ଼ାର ମା ଭଉଣୀମାନେ କାମ କରୁଛୁ। ବାଉଁଶ କାମ 3 ବର୍ଷ ଭଲ କାମ କରୁଛନ୍ତି, 3 ବର୍ଷ ହେଲା।
ଆମର ଯୋଉ ପେଦାବାଡ଼ା ଗାଁରେ ମା ଭଉଣୀ ଯାକ ଯୋଉ ଗ୍ରୁପରେ ଏମିତି ବାଉଁଶ ଆଣିକି ଯୋଡ଼ି ବନାଉଛନ୍ତି, ହେଲେ ତାଙ୍କେ ବହୁତ ଭଲ ବନାଉଛନ୍ତି। ତେଣୁ ଆମେ ଭାବୁଛୁ ଯେ ଯୋଉ ତାଙ୍କେ ଭାବୁଛନ୍ତି ଯେ ଏମିତି ଯୋଉ ଟିକେ ସରକାର ଟିକେ କିଛି ଅଧିକ ଟିକେ ମାନେ ସାହାଯ୍ୟ କରନ୍ତା, ତାହେଲେ ଭଲ ହୁଅନ୍ତା।
କାମ ସାରି ଦିନରାତି ଏ ନିଖୁଣ କାରୁକାର୍ଯ୍ୟରେ ଲାଗି ପଡ଼ିଛନ୍ତି ସମସ୍ତେ। ବାଉଁଶ କାରୁକାର୍ଯ୍ୟ ପାଇଁ ଏଠାକାର ମହିଳାମାନଙ୍କୁ ଜିଲ୍ଲା ସମନ୍ୱିତ ଆଦିବାସୀ ସମନ୍ୱୟ ସଂସ୍ଥା ପକ୍ଷରୁ ଉନ୍ନତ ମାନର ତାଲିମ ଦିଆଯିବା ସହ ଏକ କମ୍ୟୁନିଟି ଗୃହ ନିର୍ମାଣ କରାଯାଇଛି। ମହିଳାଙ୍କୁ ଆବଶ୍ୟକ କଞ୍ଚାମାଲ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବା ସହ ପ୍ରସ୍ତୁତ ସାମଗ୍ରୀ କିଭଳି ଅଧିକରୁ ଅଧିକ ବିକ୍ରି ହେବ ସେଥିପ୍ରତି ଧ୍ୟାନ ଦିଆଯାଉଥିବା କହିଛନ୍ତି ପ୍ରକଳ୍ପ ପ୍ରଶାସକ।
ଭଲ ଭାବରେ ସେମାନେ କ୍ରାଫ୍ଟ ବନେଇ ପାରୁଛନ୍ତି। ସେମାନେ ନିଜେ ସ୍ୱାବଲମ୍ବୀ ହେଇଯାଇଛନ୍ତି। ତାଙ୍କର ପ୍ରଡକ୍ଟ ବି ବିଭିନ୍ନ ମାର୍କେଟରେ, ମେଳାରେ ସେମାନେ ବିକୁଛନ୍ତି। ଆମେ ଭାବୁଛୁ କି ତାଙ୍କୁ ଆହୁରି କେମିତି ତାଙ୍କର ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମାଓପ୍ରବଣ ଜିଲ୍ଲା ମାଲକାନଗିରିରେ ବିଶେଷ ରୋଜଗାର ପନ୍ଥା ନଥିବା ବେଳେ ସରକାରଙ୍କ ସହାୟତାରେ ଏଠାରେ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।